Hello everyone, welcome to another video. ଆଜିର ଭିଡ଼ିଓଟି ହେଉଛି ଆମେ ବିଏଲ୍ଓ ଆପ୍ରେ ଯେଉଁମାନଙ୍କୁ no linkage with previous SIR ଭାବରେ ଡିଜିଟାଇଜ୍ କରିଛେ, ସେଇମାନଙ୍କ ପାଇଁ ଏଇଟା। ସେମାନଙ୍କୁ କେମିତି ଆଉ ଥରେ ରିଭେରିଫାଇ କରିକି କରେକ୍ସନ୍ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ କିଛି ଜଣଙ୍କର ସେଲ୍ଫ କିମ୍ବା ପ୍ରୋଜେନି ବିବରଣୀ ପୂରଣ କରିଛୁ, କିନ୍ତୁ ଡିଜିଟାଇଜ୍ କରିଛୁ ନୋ ମ୍ୟାପିଂରେ, ସେଇମାନଙ୍କ ପାଇଁ ଏଇଟା। ଯେଉଁ ବିଏଲ୍ଓ ଭୋଟରଙ୍କୁ no linkage with previous SIR ଭାବରେ ଡିଜିଟାଇଜ୍ କରିଛନ୍ତି, ଅର୍ଥାତ୍ ପୂର୍ବ SIR 2002 ସହିତ କୌଣସି ଲିଙ୍କେଜ୍ ପାଇନାହାନ୍ତି ଏବଂ ସେମାନଙ୍କ ଇଏଫ୍ଟାକୁ ସେମାନେ ସେଲ୍ଫ କିମ୍ବା ପ୍ରୋଜେନିରେ ବିବରଣୀ ପୂରଣ କରିଛନ୍ତି। ନୋ ଲିଙ୍କେଜ୍ କରିଛେ, କିନ୍ତୁ ସେଲ୍ଫ କିମ୍ବା ପ୍ରୋଜେନିରେ ଆମେ ବିବରଣୀ ପୂରଣ କରିଛେ ଆଉ ଡିଜିଟାଇଜ୍ଟା ଆମେ କରିଛେ ନୋ ମ୍ୟାପିଂରେ। ସେମାନଙ୍କର କ'ଣ ଅସୁବିଧା ହେବ ନା, ଆଗାମୀ ମାସରେ ଏମିତି ବି ହେଇପାରେ, ବିଏଲ୍ଓମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇପାରେ କିମ୍ବା ଇଲେକ୍ଟରମାନଙ୍କୁ କୌଣସି ନୋଟିସ୍ ମଧ୍ୟ ମିଳିପାରେ। ଏଭଳିଆ ଅସୁବିଧାରୁ ବର୍ତ୍ତିବା ପାଇଁ ଆମେ କ'ଣ କରିବା? କିଛିଟା ପଦକ୍ଷେପ ନେବା। ପଦକ୍ଷେପ ହେଉଛି, ଯେଉଁ ଭୋଟରଙ୍କର ଆମେ ନୋ ଲିଙ୍କେଜ୍ କରିଛେ କିନ୍ତୁ ସେମାନଙ୍କର ପ୍ରୋଜେନି କିମ୍ବା ସେଲ୍ଫରେ ପକାଇ ଦେଇଛେ, ବିବରଣୀ ପୂରଣ କରିଦେଇଛେ, ସେହି ଭୋଟରଙ୍କର ରେକର୍ଡ଼କୁ ଆଉଥରେ ଆମେ ରିଭେରିଫାଏ କରିବା। ରିଭେରିଫାଏ ଇଏଫ୍କୁ ପ୍ରଥମେ ଯିବା। ମୁଁ ଆକୁ ପରେ ଅନଲାଇନ୍ରେ କେମିତି ହେବ ସେଇଟା ମଧ୍ୟ ଦେଖେଇବି। ତ ପ୍ରଥମେ ଆପଣ ଏଗୁଡ଼ାକୁ ଜାଣି ନିଅନ୍ତୁ, ତାପରେ ଅନଲାଇନ୍ କାମଟାକୁ ଦେଖିବେ। ଆପଣ ରିଭେରିଫାଏ ଯେଉଁ ସାଇଟ୍ଟା ଖୋଲିବ, ପ୍ରଥମେ ଏସ୍ଆର୍କୁ ଯାଇକି ରିଭେରିଫାଏ ଇଏଫ୍ରେ ପ୍ରବେଶ କରିବେ। ତାପରେ ଆମର ଯେଉଁ ଟାଇପ୍ ଆସିବ, ସ୍କାନ୍ QR code ତଳକୁ ଗୋଟେ ଆସିବ ଟାଇପ୍। ଟାଇପ୍ରେ ଆମର ଥିବ ସେଲ୍ଫ, ପ୍ରୋଜେନି, ନାଇଦର। ତ ଆମେ ସେ ଟାଇପ୍ କ୍ଲିକ୍ କରିକି ନାଇଦରକୁ ସିଲେକ୍ଟ କରିବା। ନାଇଦର ସିଲେକ୍ଟ କଲା ପରେ ତାପରେ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା, ଏଡ଼ିଟ୍ କିମ୍ବା ଅନମ୍ୟାପ୍ କ୍ଲିକ୍ କରିକି ସଠିକ୍ କାଟାଗୋରୀକୁ ଅପଡ଼େଟ୍ କରିବା। ହେଲା, ଭ୍ୟୁ ଡିଟେଲ୍ସକୁ ଯାଇକି ଯେଉଁ ଯାହାର ଏମିତି ଅସୁବିଧା ହେଇଛି, ସେଇମାନଙ୍କର ଭ୍ୟୁ ଡିଟେଲ୍ସକୁ ଯିବା। ଡିଟେଲ୍ସକୁ ଗଲା ପରେ ତାଙ୍କର ଏଡ଼ିଟ୍ କିମ୍ବା ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଡ଼ିଟ୍ କିମ୍ବା ଅନମ୍ୟାପ୍ ଥିବ, ସେଇଥିରେ ଆପଣ କ୍ଲିକ୍ କରିକି ସଠିକ୍ କାଟାଗୋରୀ ଦେବେ। ତାଙ୍କର ସେଲ୍ଫ କିମ୍ବା ପ୍ରୋଜେନି ନ ପକେଇକି ନୋ ଲିଙ୍କେଜ୍ ପକେଇବେ ଆଉ ଯେମିତି ପକେଇବା କଥା ସେଇଭଳିଆ ପକେଇକି ତାଙ୍କର ଅପଡ଼େଟ୍ କରିବେ। ଠିକ୍ ଅଛି। ଚାଲନ୍ତୁ ଏବେ ଅନଲାଇନ୍ ପ୍ରୋସେସିଂଟା ଷ୍ଟାର୍ଟ କରିବା। ଆପଣ ଏସ୍ଆର୍ ଉପରେ କ୍ଲିକ୍ କଲା ପରେ ସିଲେକ୍ଟ ଲାଙ୍ଗୁଏଜ୍ କରନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ଦେଇକି ସବମିଟ୍ କଲା ପରେ ରିଭେରିଫାଏ ଉପରେ କ୍ଲିକ୍ କରିବେ। ରିଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ସିଲେକ୍ଟ ଟାଇପ୍ କରିକି ଯାହାର ଆପଣ କରିବାକୁ ଚାହୁଁଥିବେ, ଯେଉଁଟା ଆପଣଙ୍କର ଭୁଲ ଲାଗୁଛି, ଭ୍ୟୁ ଡିଟେଲ୍ସରେ ତାଙ୍କର କ୍ଲିକ୍ କରନ୍ତୁ। ଦେଖନ୍ତୁ, ମନେକର ତାଙ୍କର ପ୍ରୋଜେନି ପଡ଼ିଛି କିମ୍ବା 2002ରେ ପଡ଼ିଛି, କିନ୍ତୁ ନୋ ଲିଙ୍କେଜ୍ ହେବା କଥା। ତ ସେଠି ଆମେ କ'ଣ କରିବା ନା, ତଳକୁ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଆମକୁ ଗୋଟେ ଏଡ଼ିଟ୍ ଆଉ ଅନମ୍ୟାପ୍ର ଏଠି ଦେଖନ୍ତୁ, ଏମିତି ଲାଷ୍ଟକୁ ଆସିଛି ଏଡ଼ିଟ୍ କିମ୍ବା ଅନମ୍ୟାପ୍, ସେଇ ଅପସନ୍ଟା ଉପରେ ଆପଣ କ୍ଲିକ୍ କରିବେ, ଯାହାଫଳରେ ଆମର ଆଉ ଗୋଟେ ସାଇଟ୍ଟେ ଖୋଲିବ। ଦେଖନ୍ତୁ କେମିତି ଗୋଟେ ସାଇଟ୍ଟେ ଖୋଲୁଛି। ଏଇଭଳିଆ ଯେଉଁ ସାଇଟ୍ଟେ ଆସିବ, ଏଠି ଆମକୁ ଆଉ ଅପଡ଼େଟ୍ କରିବା ଆବଶ୍ୟକତା ନାହିଁ। ଆମେ ସେଠି ନୋ ଲିଙ୍କେଜ୍ ୱିଥ୍ SIR ଉପରେ କ୍ଲିକ୍ କରିବା। ଯେଉଁ ଫାଦର ମଦର ଦେଇଛି, ତାକୁ ଆଉ କିଛି ପକାଇବା ଦରକାର ନାହିଁ ରିଲେସନ୍, କିନ୍ତୁ ଫାଦର ଆଉ ମଦରଙ୍କ ନେମ୍ ପକାଇବା, ବୁଝିପାରିଲେ? କିନ୍ତୁ ଏଇଠି ଯେଉଁ ଲେଖିଛି 2002ରେ କାହା ସହିତ ହେଇଥିଲା, ସେଗୁଡ଼ା ଆପଣ ପକାଇବାର କିଛି ଆବଶ୍ୟକତା ନାହିଁ। କେବଳ ନୋ ଲିଙ୍କେଜ୍ ମାରିକି ଆପଣ ଫାଦର ମଦରଙ୍କ ନାଁ ପକାଇବେ। ହେଲା, no linkage with last SIR ପକାଇବେ, ବାପା ଆଉ ମାଆଙ୍କ ନାଁ ପକାଇକି ଲାଷ୍ଟକୁ ପଳେଇ ଆସିବେ। ଆମର ଇଏଫ୍ଟାକୁ କେବଳ ଅପଲୋଡ଼ କରିବେ। ଯଦି ଫଟୋ ସେ ଚେଞ୍ଜ କରିବାକୁ ଚାହୁଁଥିବେ, ଫଟୋ ଅପଲୋଡ଼ କରିକି ସବମିଟ୍ କରିଦେବେ।